ମାମା, ଏଠି କଣ ରାତି ଅଧରେ କରୁଛ ଲୋ? ହେ, ମୁଁ ଗୋଟେ କୁନ୍ଦୁରି ନେଇ ଆସିଛି, ଖାଇବି।
ନା, ସେଟା ମୋଟା କୁନ୍ଦୁରିଟା ଖାନା। ଓ, କଣ ହେଲା? କଣ ହେଲା? ଇଏ ପା ବାବା ଆସୁଛନ୍ତି, ଖାଇବେ।
ବାବା ଆସୁଛନ୍ତି?
ହଁ। ଭାତ।
ସତରେ ଆସୁଛନ୍ତି ନା ଏଇଟା ମତେ ମିଛରେ କହୁଥିଲୁ?
ଭାତ ଖାଇବେ ବୋଲି କହିଲେ। ରାତି 9ଟାରେ ମତେ ରୋଷେଇ କରିବାକୁ ପଡ଼ିଲା। ମୁଁ ଜଷ୍ଟ ଯାଉଥିଲି। ଓ, କଣ ହେଇଛି? ଏ ମୋର ଭାତ ହେଇସାରିଲାଣି ଆଉ
ଦେଖିଆ ଭାତ କୋଉଠି କଣ କରୁଛି।
ଏଇଠି ଡିଶରେ ଗରମ ଭାତ।
ଏଇଟା?
ଭାତ ସେଠି ପ୍ରେସରରେ ଫୁଟା ତରକାରୀ, ଆଳୁ, ବାଇଗଣ, ସାରୁ।
ଏଇଥିରେ ନା? ହଁ, ଏଇଥିରେ।
ଆଉ ଟିକେ କୁନ୍ଦୁରି ଭାଜିଦେବି। ଓ ବାବା, ଓ ତାକୁ ନିଦ ମାଇଲାଣି ମୋ ଛୁଆକୁ। ମୁଁ ଯୋଉ ଶୋଇବାକୁ ଯାଉଥିଲୁ ଆଉ ଫୋନ କଲେ ଖାଇବେ ବୋଲି ଭାତ। 3 ଦିନ ହେଲାଣି ଯାଇଥିଲେ ଆଉ ଆଜି ଆସୁଛନ୍ତି।
ଆଜି ତାଙ୍କୁ ଆଜି ମିଶେଇକି ତାଙ୍କର 4 ହଉଛି।
ଓ ବାବା।
4 ଦିନ।
ଓ, କଣ ହେଇଛି?
ତାଙ୍କୁ ମୁଁ କେତେ ମିସ୍ କରୁଥିଲି।
ହଁ।
ରଖୁଛି।
ନେ ନେ ନେ, ତାକୁ ଟିକେ ନେ। ନମସ୍କାର, ଜୟ ଜଗନ୍ନାଥ। ଆଉ ରାତି 9ଟା ବାଜିଲାଣି। ଏବେ ଫୋନ୍ କରୁଛନ୍ତି କି ଆସୁଛନ୍ତି ବୋଲି। 3 ଦିନ ହେଲାଣି ଯାଇଥିଲେ କଟକ ପୂଜା, ଦୁର୍ଗା ପୂଜା କରିବା ପାଇଁ, ଆଉ ଆଜି ଆସୁଛନ୍ତି। କାରଣ କାଲି ସକାଳେ ଡ୍ୟୁଟି, ଆଉ ବେଶୀ ଦିନ ଛୁଟି ନେଇକି ରହିପାରିବେନି। ତ ଆଜି ଦଶହରା, ସେଠି ବହୁତ ପୂଜା, ସେଥିପାଇଁ ଆଉ ଦିନମାନ ଆଉ ଫୋନ୍ ଫାନ୍ କରିନାହାନ୍ତି, ମୋତେ ଜଣେଇନାହାନ୍ତି କି ଆଜି ଆସିବେ ବୋଲି। ମୁଁ ଜାଣିଛି ନା ସେ କାଲି ଆସିବେ। ଆଉ ସେଥିପାଇଁ ମା ଦେହ ତ ବହୁତ ଖରାପ, ଆପଣମାନେ ଦେଖିଲେ। ସେଥିପାଇଁ ଆମର ଦିନମାନ ରୁଟି ହେଇଛି, ଭାତ ହେଇନି। ସେ ଭାତ ଖାଇନାହାନ୍ତି, ସେଥିପାଇଁ ଭାତ ଟିକେ ଖାଇବେ ବୋଲି ଆଉ ଭାତ ବସେଇଛି। ଯାଉଛି ଆଉ ଅନ୍ୟାନ୍ୟ କ'ଣ ରୋଷେଇ ଟିକେ କରିବି। ଚାଲନ୍ତୁ ଦେଖିବା କେତେ ରାତିରେ ଆସିକି ସେମାନେ ସେତେବେଳେ ଆସୁଛନ୍ତି ଆଉ ପୂଜାର ସବୁ କ'ଣ କ'ଣ ନେଇକି ଆସୁଛନ୍ତି। ମୋ ମା ବସି ଖାଉଛନ୍ତି, ପୁରା ରୋଗିଣା ଭଳିଆ ଦେଖାହେଲେଣି ଗୋଟେ ଦିନରେ। ପାଟିକୁ ଘୁଗୁନି ସକାଳେ ଭଲ ଲାଗିଲାନି, ପରଟା, ଆଳୁ ବାଇଗଣ ସାରୁ ଟମାଟୋ ଦେଇ ଫୁଟା ତରକାରୀ, କୁନ୍ଦୁରି ଭଜା ଆଉ ପାମ୍ପଡ଼ ଏଇ ସେ ଟିକେ ଖାଉଛନ୍ତି। ଖାଇକି ମେଡ଼ିସିନ ଖାଇବେ। ଆଉ ଗୋଟେ ଚଣ୍ଡ ମୋର ଏଠି ଖେଳୁଛି। ୟାର ତ କିଛି କାମ ନାହିଁ ଆଉ ଟିଭି ଦେଖିବା ଛଡ଼ା। ଆଉ ଧନ, ତା ପାଇଁ ମୁଁ ଟିକେ ଭାତ ଆଉ ଆଳୁ ଟିକେ ଆଣିଛି, ତାକୁ ଚକୁଟି ଖୁଏଇବି। ଖାଇନି ସେ 2 ଦିନ ହେଲାଣି ଭାତ। ଧନ, ଆଛ ଆଛ ନା, ଆଛ ନା, ଆଛ ଆଛ, ଖାଇବା ଆଛ ଆଛ। ଥଣ୍ଡା କରୁଛି। ତା ଫୋନ୍ଟା କ'ଣ ବିଜି ଆସୁଛି, କାହା ସାଙ୍ଗେ କଥା ହେଉଛନ୍ତି କିଏ ଜାଣେ। ରାତିରେ ତ ସବୁ ଏଇ ଯେଉଁ ଲାଇନ୍ ଟ୍ରକ୍ ଗୁଡ଼ା ଚାଲୁଛି, ସମସ୍ତେ ଟେନସନ୍। ଆ କ'ଣ ହେଇଛି? କ'ଣ ହେଇଛି? କ'ଣ ହେଲା? ଆସ ଆସ, ମାମା ପାଖକୁ ଆସ। କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି?
ବାବା ଆଇଲେଣି, କହିଲେ ଯା ଗେଟ୍ ଖୋଲିବି, ଦେଖିବା ଗେଟ୍ ପାଖରେ। ବାବା ଆସିକି ପହଞ୍ଚିଗଲେ। ବାବା ଆକେ ପହଞ୍ଚ ଗଏ, ବାବା ଆକେ ପହଞ୍ଚ ଗଏ। ବାବା ଆସିଗଲେଣି, ଚାଲ ଦେଖିବା। ଫୁଲୁ ଫୁଲୁ ନନା। ବାବା ଆସି ପହଞ୍ଚିଗଲେ।
ନେଇ ନେଇ ନେଇ, ଭୁଲେଇଛନ୍ତି।
କଣ?
କଣ ଆଣିଥିଲି?
ବାବା, କଣ ଆଣିଛ?
ଏ ଆଣୁନୁ।
କଣ? ସେଇଟା ମୁଁ ଯୋଉଠୁ ଖାଏ ସେଇଠୁ? ସତରେ?
ଚାଲ ପଇସା। ନା ନା।
ବାବା।
ପୂଜାରୁ ଉଠିକି ଡିଆଁ ମାରିଛନ୍ତି।
ଦେଖିଆ, ଗୋଡ଼ରୁ ମୁଣ୍ଡ ପୁରା ଦେଖି ଦଉଛି। ଆଉ ପୁରା।
କି ଖୁସି! ଦିଅ ମତେ, ଦିଅ ଇଆଡ଼େ। ହଉ, ଏଇଠି ବସ ବସ, ଏଇ ଆମେ ଖାଇବା।
ବାବା ଆସିକି ପହଞ୍ଚିଗଲେ। ବାବା କଣ ଖାଉଛନ୍ତି? ଭାତ, ଭାତ, ଫୁଟା ତରକାରୀ, କୁନ୍ଦୁରି ଭଜା, କୁନ୍ଦୁରି ଆଳୁ ଭଜା ଆଉ ପାମ୍ପଡ଼।
ନା ନା, ମୁଁ ବେଶୀ ହବ, ମୁଁ ଖାଇବି।
ମାମା ବି ଖାଉଛନ୍ତି।
Good morning. ଆଉ ସକାଳୁ ସକାଳୁ ଭାତ ଆଉ ଡାଲି, କଲରା ଭଜା। ବାପ ଝିଅ ବସି ଖାଉଛନ୍ତି, ପୁଅ ବସି। ଆଉ ତାଙ୍କର ଫୋନ୍ ଉପରେ ଫୋନ୍ ଏତେ ଆସୁଛି ଯେ ଖାଇବାକୁ ବି ଟାଇମ୍ ମିଳୁନି।
ହ୍ୟାଲୋ।
ବାହାରିଲି ଟିକେ ମାର୍କେଟ। ସେ ଖାଇକି ଡ୍ୟୁଟି ପଳେଇଲେ। ଆଉ ମାର୍କେଟ ଟିକେ ବାହାରିଲି, ପୁଅକୁ ଗାଧୋଇ ପାଧେଇ ଦେଇକି ତାକୁ ଖୁଏଇକି ଶୁଏଇ ଦେଇଛି। ଟିକେ ମାର୍କେଟ ବାହାରିଲି, କାହିଁକି ନା କାଲି ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ ଅଛି। ତାଙ୍କ ପାଇଁ କିଛି ଟିକେ ପରିବାପତ୍ର ଆଉ ପୂଜା ଜିନିଷ କିଛି ଟିକେ ସପିଂ କରିବାର ଅଛି। ଯାହାକି ପୁଅ ଶୋଇଛି, ଆଉ ଏଇ ଟାଇମ୍ରେ ଯାଇକି ଯେତିକି ପାରିବି ନେଇ ଆସିବି, କାହିଁକି ନା ଏଠି ଦଶହରା ନା ସରି ଦୁର୍ଗା ପୂଜା ଭସାଣି ଚାଲିଛି। କେଉଁ ସାଇଡ଼୍ ଚାଲିଛି ମୁଁ ଜାଣିନି। 2 ଦିନ କାରଣ ଏଠି ଭସାଣି କେଉଁ ସାଇଡ଼୍ ଚାଲିଛି ମୁଁ ଜାଣିନି। ଆଉ ହେଲେ ବି ଯାଉଛି, ଅଳ୍ପ ଟିକେ ମାର୍କେଟିଂ କରିକି ପଳେଇ ଆସିବି। ଯେତିକି ହେବ ସେତିକି ନେଇକି ପଳେଇ ଆସିବି। ମା ବି ତାକୁ ଜଗୁଛନ୍ତି। ମା ଦେହ ଏପର୍ଯ୍ୟନ୍ତ ଭଲ ହେଇନି ନା, ମୁଣ୍ଡ କ'ଣ ହେଉଛି। ଆଉ ଫଟାଫଟ ଯିବି, ଯାଇକି ପଳେଇ ଆସିବି। ଆସିକି ପହଞ୍ଚିଗଲି। ଏତିକି ସବୁ ପୂଜା ଜିନିଷ ଆଣିଛି। ରାସ୍ତା ଯେଉଁ ଭିଡ଼ ଲୋ ବାବା, ଭସାଣି, ମୁଣ୍ଡ ଖରାପ। ମୋ ଧନ ଉଠି ପଡ଼ିଛି। ଏଇ ସେଠି ଠିଆ ହେଇଛି। ଆଚ୍ଛା, ଟୁଙ୍ଗୁନ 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 ଟୁଙ୍ଗୁନ। ଆଚ୍ଛା। ଶଙ୍ଖା ଟିକେ ଆଣିଥିଲି, ଚେଞ୍ଜ କରିବି। ଏଇଟା ଟିକେ ଫାଟି ଯାଇଛି। ଫଟା ଜିନିଷ ପିନ୍ଧନ୍ତିନି ଏଠି, ଫାଟି ଯାଇଛି। ପିନ୍ଧିବି।
ମାରିକି ମତେ ସତେଇ।
ଦେଖ।
ଠିକ କହିଲି ନା?
ହଁ, ମାରି ଫଟା।
ମତେ ମାରି ମାରି ତ ମାମାଙ୍କର ହାତ ଚୁଡ଼ି ଫଟେଇ।
ବଢ଼ିଆ ଦେଖାଯାଉଛି। ଆଉ ସେ ପୂଜାରୁ ଆଣିଛନ୍ତି, ଟିକେ ବଡ଼ ସାଇଜ୍ ହେବ। ଶଙ୍ଖାଟା ବଢ଼ିଆ ଦେଖାଯାଉଛି।
ମୁଁ ଦେଖିବି।
ଆଉ ଗୋଟେ ଏଇଟା ଆଣିଛି। ଆଉ ଗୋଟେ ଚଣ୍ଡ ମୋର ସେଠି ବସିଛି। ଏଇଟା ବଢ଼ିଆ ଦେଖାଯାଉଛି।
ଏଇଠି ମୁଁ ଦେଖିବି।
ସବୁ ଭଲ ଲାଗୁଛି। ହେଲୁ ଦେଖିବା।
ହେଲୁ, ମୁଁ ସବୁ ମିସ୍।
ନା, ଏତେ ମାମଲତି ଆଉ କରନା। ମିଶା ମିଶି କିଛି କରିବା ଦରକାର ନାହିଁ। ଦେ ଛାଡ଼। ଏଇଟା ଟିକେ ବହୁତ ବଡ଼ ସାଇଜ୍ ଅଛି। ଢବ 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 ଢବ।
କିଛି ହବନି।
ହଁ।
ଦେଖିବ।
ଆରେ ବାବା, ସେତେ ବହୁତ ମାମଲତି ତୁ କରୁଛୁ, ବୁଝିଲୁ ନା?
ଏଇଟା ମୁଁ ପିନ୍ଧିବି।
କିଛି ଗୋଟେ ପିନ୍ଧିବାକୁ ଆସିବ ମାନେ ସାଙ୍ଗେ ସାଙ୍ଗେ ଆସିକି କୋଉଠି ଥିବ ଟପକି ପଡ଼ିବ। ସବୁଥିରେ ମାମଲତି। ଏ ସାଙ୍ଗେ ସାଙ୍ଗେ ପିନ୍ଧିକି ତାକୁ ମାରା କରିଦେଇ ସାରିଲାଣି। ମୁଁ କୋଉ ଚୋରା ଦେଇଥାନ୍ତି କି କ'ଣ କରିଥାନ୍ତି, ସାଙ୍ଗେ ସାଙ୍ଗେ ପିନ୍ଧିକି ମାରା।
କହିଛ ଛୋଟ ଛୁଆ ପିନ୍ଧି ମାରା କରନ୍ତି।
ହଁ।
ତୁମେ କଣ ପିନ୍ଧିଦେଲ?
ମୋର କିଛି କାମ ଥିଲା କି?
ହଁ, ଆମେ ବି କଥା ହେଇପାରିବା।
କଣ ପିନ୍ଧିଲ?
ଆଉ ଗୋଟେ ଜରି।
ତା ଜରି।
ଏଇ ଯୋଉଟା ପିନ୍ଧିଲି ସେଇଟା ରଖିଦି।
ଦେଖିବା କଣ କଣ ପିନ୍ଧିଲ। ହେଲାନି।
ବଡ଼ ଭଲ ଲାଗୁଛି।
ନା, ଭଲ ମାମା, ଆଉ ଗୋଟେ କଣ?
ହଁ, ଦିଟା ଯାକ ଫାଟିଗଲା। ହେଇ, ତା ପଛରେ କ'ଣ ଲାଗିଲା ଲୋ? ସେ ଡ୍ରେସ୍ ପଛରେ କ'ଣ ଲାଗିଲା?
ଲଗେଇ ଦେଇଥିବ ଆଉ କଣ ଲାଗିବ?
ଆଉ ଆଜି ସନ୍ଧ୍ୟାବେଳକୁ ମୁଁ ପଳେଇବି ଶାଶୁଘରକୁ। ଆଉ ମା ଏଠି ରହିବେ ଆଉ ଝିଅ ବି ରହିବ ମା ପାଖରେ। ଆଉ ପୁଣି ସେଠିକି ଗଲେ ନୂଆ ଭିଡ଼ିଓ ସେଠିରୁ ଆସିବ। ଆଉ ଏଇ ପାଟିରେ ପଶିଲା, ପାଟିରେ ପଶିଲା।
ଫାଲତୁ ଜଣେ।
ତା ପୂର୍ବରୁ ସମସ୍ତଙ୍କୁ ବାଏ ବାଏ, ଟାଟା।